ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ରହିଛି ରାଜ୍ୟ ଓ ଦେଶ ବିଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ମୋର ଅନୁରୋଧ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇପାରିବେ। ଫାଷ୍ଟ ବଡ଼ ଖବର ହେଉଛି, କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ। କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛି। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବା ଟେଷ୍ଟରୁ ଜଣାପଡ଼ିଛି। ସେ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। କୋଭିଡ ଟେଷ୍ଟ କରାଇବାରୁ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ପୁଣି ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଅଧିକ ଗହମ ରଖିଲେ କାର୍ଯ୍ୟାନୁଷ୍ଠାନ। 2026 ମାର୍ଚ୍ଚ ପର୍ଯ୍ୟନ୍ତ ଷ୍ଟକ୍ ସୀମା ନିର୍ଦ୍ଧାରଣ। କେନ୍ଦ୍ର ସରକାର ଗହମ ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଛନ୍ତି। ଏହା 2026 ମାର୍ଚ୍ଚ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ନୂଆ ନିୟମ ଅନୁସାରେ ବେପାରୀ ଓ ପାଇକାରୀ ବ୍ୟବସାୟୀମାନେ ନିଜ ପାଖରେ 3000 ଟନରୁ ଅଧିକ ଗହମ ରଖିପାରିବେ ନାହିଁ। ଖୁଚୁରା ବ୍ୟବସାୟୀମାନଙ୍କ ପାଖରେ ଅତି ବେଶୀରେ ପ୍ରତି ଖୁଚୁରା ଷ୍ଟୋରରେ 10 ଟନ୍ ଗହମ ରହିପାରିବ। ବୃହତ ରିଟେଲଗୁଡ଼ିକ ସେମାନଙ୍କର ପ୍ରତି ଆଉଟଲେଟରେ ସର୍ବାଧିକ 10 ଟନ୍ ଗହମ ରଖିପାରିବେ। ଖାଦ୍ୟ ପ୍ରକ୍ରିୟାକରଣ କରୁଥିବା ସଂସ୍ଥାଗୁଡ଼ିକ ମାସିକ କ୍ଷମତାର 70% ଗହମ ରଖିପାରିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ, ଶକ୍ତି ବିଭାଗ। ଘରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ। ବିଦ୍ୟୁତ ଉପଭୋକ୍ତାମାନେ ନିଜ ସୁବିଧା ଅନୁଯାୟୀ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ନିଜ ଘରେ ଲଗାଇ ପାରିବେ ବୋଲି ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଗୋଟିଏ ଷ୍ଟାଟିକ୍ ମିଟର ଗ୍ରାହକଙ୍କ ଘରେ ଲାଗିଛି ଏବଂ ଏହି ମିଟର ସଠିକ୍ ଭାବେ କାର୍ଯ୍ୟ କରୁଛି, ତେବେ ସେହି ମିଟର ସ୍ଥାପନ ଦିନଠାରୁ 5 ବର୍ଷ ମଧ୍ୟରେ ବଦଳାଇଯିବ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ସିକିମରେ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣା, ଓଡ଼ିଶା ବିଜେପି ନେତ୍ରୀ ନିଖୋଜ। ସିକିମରେ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାରେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ନିଖୋଜ ହୋଇଛନ୍ତି। ଇତିଶ୍ରୀ ସମେତ ତାଙ୍କ ପରିବାରର ଚାରିଜଣ ନିଖୋଜ ହୋଇଛନ୍ତି। ପରିବାର ସହ ସିକିମ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ନିଖୋଜ ହୋଇଛନ୍ତି। ଖବର ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ଓଡ଼ିଶାର ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ବଡ଼ ଖବର ହେଉଛି, ଅଯୋଧ୍ୟାରେ ଆଉ ବିକ୍ରି ହେବନି ଆଇଁଷ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଶ୍ରୀ ରାମନଗରୀରେ ଆଉ ମିଳିବନି ନନଭେଜ। ଏବେ ଅଯୋଧ୍ୟାକୁ ମାଂସ ଏବଂ ମଦ ମୁକ୍ତି କରିବାକୁ ଚାଲିଛି ପ୍ରସ୍ତୁତି। ଅଯୋଧ୍ୟାରେ ରାମନଗରୀର ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏହି ବଡ଼ ନିଷ୍ପତ୍ତି ନେଇଛି। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମିଷ ବିକ୍ରି ହୋଇଥିବା ଦୋକାନୀକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ବଡ଼ ଖବର ହେଉଛି, ଓଡ଼ିଶାରେ ଜିଓର ନୂଆ ଦବଦବା। ଏପ୍ରିଲ ମାସରେ ଯୋଡ଼ିଛି 1,80,000 ଅଧିକ ନୂଆ ଗ୍ରାହକ। ଓଡ଼ିଶାରେ ଜାରି ରହିଛି ଜିଓର ଦବଦବା। ଏପ୍ରିଲ ମାସରେ ଯୋଡ଼ିଛି 1,80,000ରୁ ଅଧିକ ମୋବାଇଲ ଏବଂ ହୋମ୍ ବ୍ରଡବ୍ୟାଣ୍ଡ ଗ୍ରାହକ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇର ତଥ୍ୟ ଅନୁଯାୟୀ, ଏପ୍ରିଲ ମାସରେ ରିଲାଏନ୍ସ ଜିଓ ଓଡ଼ିଶାରେ ସର୍ବାଧିକ 1,53,000ରୁ ଅଧିକ ନୂତନ ମୋବାଇଲ ଉପଭୋକ୍ତା ଏବଂ 30,000ରୁ ଅଧିକ ନୂତନ ଜିଓ ଫାଇବର ଏବଂ ଜିଓ ୱାଇ ଫାଇବର ଗ୍ରାହକ ଯୋଡ଼ିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ପାକିସ୍ତାନର ଗୁଳିମାଡ଼ରେ ପ୍ରଭାବିତଙ୍କୁ ମିଳିଲା ସରକାରୀ ଚାକିରି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ଗୁଳିମାଡ଼ରେ ଜାମ୍ମୁ କାଶ୍ମୀରର ପ୍ରଭାବିତ ହୋଇଥିବା ଲୋକଙ୍କୁ ମିଳିଲା ଚାକିରି। ଯେଉଁମାନେ ପାକିସ୍ତାନର ଅନ୍ଧା ଗୁଳିମାଡ଼ ଏବଂ ଡ୍ରୋନ୍ ଆକ୍ରମଣରେ ଗତ ମେ 7 ତାରିଖରୁ 10 ତାରିଖ ଭିତରେ ପ୍ରାଣ ହରାଇଛନ୍ତି ଏବଂ ଗୁରୁତର ଆହତ ହୋଇଛନ୍ତି କିମ୍ବା ସେମାନେ ବହୁ ମାତ୍ରାରେ କ୍ଷତି ହୋଇଛନ୍ତି ଏବଂ ମୃତକଙ୍କ ପରିବାର ସମେତ ସମସ୍ତଙ୍କ ପ୍ରଭାବିତଙ୍କୁ ସରକାରୀ ଚାକିରି ଦିଆଯାଇଛି। ପୁଞ୍ଚ ଗସ୍ତ ବେଳେ ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଜିଠୁ ଯୁକ୍ତ 2 ଚେକିଂ ପାଇଁ ଆବେଦନ। ଆଜିଠୁ ଯୁକ୍ତ 2 ପରୀକ୍ଷାର ଉତ୍ତର ଖାତା ଚେକିଂ ଆବେଦନ ଆରମ୍ଭ ହୋଇଛି। ଏହା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଉତ୍ତର ଖାତା ପାଇବାକୁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କୁ ଜୁନ୍ 5ରୁ 18 ତାରିଖ ପର୍ଯ୍ୟନ୍ତ ଖାତା ପ୍ରଦାନ କରାଯିବ। ଜୁନ୍ ମାସରୁ ଯୁକ୍ତ 2 ଖାତା ପୁନଃ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 15 ସୁଦ୍ଧା ଇନଷ୍ଟାଣ୍ଟ ପରୀକ୍ଷା ଫଳ ସହ ଯୁକ୍ତ 2 ପୁନଃ ମୂଲ୍ୟାୟନ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଟିକେଟ ଚାହୁଁଥିବା ଆଶାୟୀଙ୍କ ସୋସିଆଲ ମିଡିଆରେ 50,000 ଫଲୋଅର୍ସ ଥିବା ଜରୁରୀ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦଳତ୍ୟାଗୀମାନଙ୍କୁ କଡ଼ା ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାମାନଙ୍କୁ ନିର୍ବାଚନ ପୂର୍ବରୁ ଦଳ ବଦଳାଇବା ପୁଣି ମୂଳ ଦଳକୁ ଫେରିବା ନେଇ ସତର୍କ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜନୀତିରେ ସୋସିଆଲ ମିଡିଆର ଗୁରୁତ୍ୱ ଅନେକ ବଢ଼ିଯାଇଛି। ତେଣୁ ଟିକେଟ ଚାହୁଁଥିବା ପ୍ରାର୍ଥୀଙ୍କର ଅତି କମରେ 50,000 ଫଲୋଅର୍ସ ଥିବା ଜରୁରୀ। ପରବର୍ତ୍ତୀ ବଡ଼ ଖବର ହେଉଛି, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ ହଜାରେ ବସ୍। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଘରୋଇ ବସ୍ ମାଲିକ ସଂଘ ସହ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ କମିଶନର। ସେ କହିଛନ୍ତି, ପୁରୀ, ତାଳବଣିଆ ଏବଂ ମାଳତୀପାଟପୁରରେ ହେବ ବସ୍ ପାର୍କ। ବସ୍ ରହଣିସ୍ଥଳରୁ ରଥ ଦେଖିବା ପାଇଁ ରହିବ ବ୍ୟାଟେରୀ ଗାଡ଼ି। ଧାର୍ଯ୍ୟଠାରୁ ଅଧିକ ଭଡ଼ା ନେଇ ପାରିବେନି ଗାଡ଼ି ମାଲିକ। ପରବର୍ତ୍ତୀ ବଡ଼ ଖବର ହେଉଛି, ଜୁନ୍ 1ରୁ କମିବ ବର୍ଷା ପରିମାଣ, ଫେରିବ ଗରମ। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଗୁରୁବାର ଗଭୀର ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇଥିବା ବେଳେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିଛି। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ପାଗର ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ବଡ଼ ଖବର ହେଉଛି, ବଡ଼ ଖୁଲାସା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଭାରତ ଉପରେ ଆକ୍ରମଣ ପାଇଁ ଥିଲା ଯୋଜନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବଡ଼ ସ୍ୱୀକାର କରିଛନ୍ତି। ଭାରତ ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହି ବଡ଼ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ସେନା ଭାରତ ଉପରେ ଯୋଜନାବଦ୍ଧ ଆକ୍ରମଣ ଆରମ୍ଭ କରିବା ପାଇଁ ଯୋଜନା କରିଥିଲା। କିନ୍ତୁ ଏହା ପୂର୍ବରୁ ଭାରତୀୟ ସେନା ପାକିସ୍ତାନ ଭିତରେ ଥିବା ପ୍ରମୁଖ ଟାର୍ଗେଟ ଉପରେ ଆଗୁଆ ବ୍ରହ୍ମାସ୍ତ୍ର ଆକ୍ରମଣ କରିଥିଲା। ସରିଫଙ୍କର ଏହି ବୟାନ ପାକିସ୍ତାନରେ ହଇଚଇ ସୃଷ୍ଟି କରିଥିବା ବେଳେ ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ଅଡୁଆ ବଢ଼ାଇ ଦେଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ପ୍ରତି ମାସରେ ହେବ ମକ୍ ଡ୍ରିଲ୍। ଏକ ଜାତୀୟ ଗଣମାଧ୍ୟମ ଖବର ଅନୁଯାୟୀ, ପ୍ରତି ମାସ ଶେଷରେ ପାକିସ୍ତାନକୁ ଲାଗି ରାଜ୍ୟଗୁଡ଼ିକରେ ମକ୍ ଡ୍ରିଲ୍ କରାଯିବ। ଶତ୍ରୁ ପକ୍ଷରୁ ଆକ୍ରମଣ ହେଲେ ସାଧାରଣ ନାଗରିକମାନେ କଣ କରିବେ, କିପରି ସତର୍କ ରହିବେ, ନିଜକୁ କିପରି ସୁରକ୍ଷିତ କରିବେ, ଏନେଇ ଅଭ୍ୟାସ କରାଯିବ। ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ ଓ ଜାମ୍ମୁ କାଶ୍ମୀରରେ 31 ମେରେ ଏହି ଅଭ୍ୟାସ କରାଯିବ। ଗୁରୁବାର ଏହି ଚାରୋଟି ରାଜ୍ୟରେ ମକ୍ ଡ୍ରିଲ୍ ହେବାର ଥିଲା, ହେଲେ ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ବଦଳରେ ଶନିବାର ଯୁଦ୍ଧାଭ୍ୟାସ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଭାରତୀୟଙ୍କୁ ବିନା ଭିଜାରେ ପ୍ରବେଶ ପାଇଁ ଅନୁମତି ଦେଲା ଫିଲିପାଇନ୍ସ। ଫିଲିପାଇନ୍ସରେ ବିନା ଭିଜାରେ ଭାରତୀୟଙ୍କୁ ସ୍ୱାଗତ। ଭାରତୀୟ ନାଗରିକଙ୍କ ପାଇଁ ବିନା ଭିଜାରେ ପ୍ରବେଶ ପାଇଁ ଅନୁମତି ଦେଲା ଫିଲିପାଇନ୍ସ। ଭାରତୀୟ ନାଗରିକମାନେ ଭିଜା ନଥାଇ ମଧ୍ୟ 14 ଦିନ ଫିଲିପାଇନ୍ସରେ ରହିପାରିବେ। ଏହି ଭିଜା କେବଳ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟବହାର ହେବ। କିନ୍ତୁ ଏହି ଭିଜା ଥିବା ବ୍ୟକ୍ତି ଏହାର ସମୟସୀମା ବୃଦ୍ଧି କରିବା ଓ ଏହି ଭିଜାକୁ ଅନ୍ୟ ଭିଜାରେ ପରିବର୍ତ୍ତନ କରିପାରିବେ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଚର୍ଚ୍ଚିତ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଚର୍ଚ୍ଚିତ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ପରିବାର ସହ ବିହାରର ପାଟନା ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବୈଭବ। ଆଇପିଏଲରେ ବୈଭବଙ୍କର ଚମତ୍କାର ପ୍ରଦର୍ଶନ ପରେ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପୁରା ଦେଶରେ ବୈଭବଙ୍କ କ୍ରିକେଟ ଉପରେ ଗର୍ବ କରେ ବୋଲି ଲେଖିଥିଲେ ମୋଦି। ସେ ତାଙ୍କର ଭବିଷ୍ୟତ ପାଇଁ ଶୁଭକାମନା ମଧ୍ୟ ଜଣାଇଛନ୍ତି। ସାକ୍ଷାତ ସମୟରେ ବୈଭବଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ମଣିପୁରରେ ପୁଣି ବୀରେନ। ମଣିପୁରରେ ପୁଣି ଥରେ ଏନ୍ ବୀରେନ ସିଂଙ୍କ ସରକାର ଆସିପାରେ। ଏଭଳି ଚର୍ଚ୍ଚା ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ରାଜନୀତିରେ ଏକ ପ୍ରକାର ହଲଚଲ ସୃଷ୍ଟି ହୋଇଛି। ରିପୋର୍ଟ ଅନୁସାରେ, ମଣିପୁରରେ ଏବେ ପୁଣି ଥରେ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିଜେପି ବିଧାୟକମାନଙ୍କ ଏକ 10 ଜଣିଆ ପ୍ରତିନିଧି ଦଳ ବୁଧବାର ସକାଳେ ରାଜ୍ୟପାଳଙ୍କୁ ରାଜଭବନରେ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଟ୍ରମ୍ପଙ୍କ ଟାରିଫରେ ରୋକ ଲଗାଇଲେ ଆମେରିକା କୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନୀତିରେ ଲାଗିଛି ରୋକ। ଟ୍ରମ୍ପଙ୍କ ନୀତି କାରଣରୁ ସାରା ବିଶ୍ୱରେ ଆରମ୍ଭ ହୋଇଛି ବାଣିଜ୍ୟିକ ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ଆମେରିକା, ଚୀନ। ଅବଶ୍ୟ ଏହି ନୀତି ଉପରେ ସାମୟିକ ଭାବେ ରୋକ ଲାଗିଛି। ଆମେରିକା କୋର୍ଟ ଟ୍ରମ୍ପଙ୍କୁ ଶୁଳ୍କ ଉପରେ ରୋକ ଲଗାଇଛନ୍ତି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।